ତ ବର୍ତ୍ତମାନ ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଯେଉଁଟା ଅଛି, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍, ସେଥିରେ ବର୍ତ୍ତମାନ ବହୁତ ସ୍କଲାରସିପ୍ ପାଇଁ ଯେଉଁ ଲିଙ୍କ୍ ଅଛି ସେଇଟା ଓପନ୍ ହେଇଯାଇଛି। ତ ଆଜି ଆମେ ଆଲୋଚନା କରିବା ବର୍ତ୍ତମାନ ଏଇ ଦୁଇଟା ସ୍କଲାରସିପ୍ ବିଷୟରେ। ଗୋଟା ହେଉଛି ଆପଣଙ୍କର ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ କ୍ଲାସ୍ 11th ଆଉ 12, ଆଉ ଗୋଟେ ଅଛି ଆମର Junior Merit List 11 to 12, ଯାହାର ଲାଷ୍ଟ ଡେଟ୍ ରହୁଛି 15 ନଭେମ୍ବର 2025। ଆଉ ପଠାଣି ସାମନ୍ତ ମ୍ୟାଥମେଟିକ୍ସର ବି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 15 ନଭେମ୍ବର 2025। ଯଦି ଆମେ ଦେଖିବା ପଠାଣି ସାମନ୍ତ ମ୍ୟାଥମେଟିକ୍ସ ଟ୍ୟାଲେଣ୍ଟ, ଯେଉଁଟାକି କ୍ଲାସ୍ 11th ଆଉ 12 ପିଲାମାନଙ୍କ ପାଇଁ ଅଛି, ସେଇଟା ଆପଣ ଦେଖିବେ ସ୍କଲାରସିପ୍ ଆମାଉଣ୍ଟ ହେଉଛି 5000 ଟଙ୍କା ଆଉ ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍ 1000, ମାନେ 1000 ଜଣ ପିଲା ଏ ସ୍କଲାରସିପ୍ ପାଇବେ, ବର୍ଷକୁ ଥରେ ପାଇବେ। ତା ସହିତ ଆପଣଙ୍କର ଯଦି ଦେଖିବେ ଆପଣ ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ, ଏଠି ଦେଖନ୍ତୁ ଲେଖା ହେଇଛି କ୍ଲାସ୍ ଆଉ କୋର୍ସ ଆପଣଙ୍କର ରହୁଛି +2, category general, SC, ST, OBC ସମସ୍ତେ ପକାଇ ପାରିବେ। ଡକୁମେଣ୍ଟ ଲାଗିବ ଆପଣଙ୍କର Aadhaar card, bank passbook, passport photo, college identity card, ତା ସହିତ ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ ଆଉଟ୍ କରିଛନ୍ତି ତା'ର ମାର୍କସିଟ୍ ଲାଗିବ। ଏଠି ଦେଖନ୍ତୁ କୋର୍ସ ହେଉଛି +2, ବଏଜ୍ ଆମାଉଣ୍ଟ ଅଛି ପାଇବେ ସେମାନେ 5000 ଟଙ୍କା, ଗାର୍ଲସ ଆମାଉଣ୍ଟ ସେମାନେ ବି ପାଇବେ 5000 ଟଙ୍କା। ଆଉ ଯଦି ଆପଣ ତୃତୀୟ ଲିଙ୍ଗ ଅଛନ୍ତି ତାହେଲେ ପାଇବେ ଆପଣ 5000 ଟଙ୍କା। ତ ଏଇଭଳି ଭାବରେ ଏଇଟା କହିଲା। ତାପରେ ଆରଟା ଦେଖିବା ଯେଉଁଟା ହେଉଛି Junior Merit List class 11 to 12, ଯାହାର ବି ଲାଷ୍ଟ ଡେଟ୍ ହେଉଛି 15 ନଭେମ୍ବର 2025। ତାର ଯଦି ଆମେ ଦେଖିବା ସ୍କଲାରସିପ୍ ଆମାଉଣ୍ଟ ହେଉଛି 3000 ଟଙ୍କା per year, target number of scholarship 10,000 ପିଲା ପାଇବେ ସିଲେକ୍ଟେଡ଼ ଯେଉଁମାନେ ହେବେ। ତା ସହିତ 50-50 ରେସିଓ ଅଛି, ଯଦି ଝିଅ ପିଲା ପାଇବେ 50 ତାହେଲେ ପୁଅ ପିଲା ପାଇବେ 50, ମାନେ 5000 ପୁଅ ପିଲା 5000 ଝିଅ ପିଲା ପାଇବେ। ଯଦି ଆମେ ଆର ଡିଟେଲ୍ସ ଦେଖିବା ତ ଏଠି ଭ୍ୟୁ ଡିଟେଲ୍ସରେ ମାରିଲେ ଦେଖନ୍ତୁ ଏଠି ଦେଖେଇଦେବ School and Mass Education Department Junior Merit List class 11 to 12। ତା ସହିତ କାଟାଗୋରୀ ଯଦି ଦେଖିବେ ଆପଣ ଜେନେରାଲ, SC, ST, OBC, SEBC ଅଛନ୍ତି। କୋର୍ସ ରହୁଛି +2। ଫ୍ୟାମିଲି ଇନକମ୍ ହେଉଛି ଆପଣଙ୍କର ବାର୍ଷିକ ଇନକମ୍ 6 ଲକ୍ଷରୁ ଅଧିକା ହେଇନଥିବ। ତା ସହିତ ଆପଣ ଯେଉଁ ଲାଷ୍ଟ ଏକ୍ଜାମ୍ ପାସ୍ ଆଉଟ୍ କରିଛନ୍ତି ସେଥିରେ ଆପଣଙ୍କର ମିନିମମ୍ 60% ମାର୍କ ଥିବ। ତା ସହିତ ଯଦି ଦେଖିବେ ଆପଣ ଡକୁମେଣ୍ଟ ଲାଗିବ ଆଧାର କାର୍ଡ଼ ଲାଗିବ, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ପଠାଣି ସାମନ୍ତ ମ୍ୟାଥମେଟିକ୍ସ ସ୍କଲାରସିପ୍ ଯେଉଁଟା ଅଛି ସେଥିରେ ଇନକମ୍ ଆଉ ରେସିଡେନ୍ସ କିଛି ଦରକାର ନାହିଁ। ତା ସହିତ ବ୍ୟାଙ୍କ ପାସବୁକ୍ ଲାଗିବ, passport photo, college identity card ଆଉ ଲାଷ୍ଟ ଏକ୍ଜାମ୍ ଯେଉଁ ପାସ୍ ଆଉଟ୍ କରିଛନ୍ତି ତା'ର ମାର୍କସିଟ୍ଟା ଲାଗିବ। ଯଦି ଆମେ ଦେଖିବା ଏଠି ସ୍କଲାରସିପ୍ ଆମାଉଣ୍ଟ ଉପରେ କୋର୍ସ ରହୁଛି ଆପଣଙ୍କର +2, ବଏଜ୍ ଆମାଉଣ୍ଟ ହେଲା 3000 ଟଙ୍କା, ଗାର୍ଲସ ଆମାଉଣ୍ଟ ହେଲା 3000 ଟଙ୍କା। ଯଦି ତୃତୀୟ ଲିଙ୍ଗ ଅଛନ୍ତି ତାହେଲେ ସେ ବି ପାଇବେ 3000 ଟଙ୍କା। ପେମେଣ୍ଟ ଅନ୍ ଇୟରଲି ବେସିସ୍, ମାନେ ବାର୍ଷିକ ଆପଣ 3000 ଟଙ୍କା ପାଇବେ। ତା ସହିତ ଯଦି ଦେଖିବା ଆହୁରି ବହୁତ ସାରା ସ୍କଲାରସିପ୍ ବାହାରିଛି। ଏଠି ଗୋଟେ ଅଛି ପୋଷ୍ଟ ମ୍ୟାଟ୍ରିକ୍ ଯେଉଁଟାକି 30 ନଭେମ୍ବର ଅଛି। ତା ସହିତ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ, ସେଇଟା ବି ଆପଣ 27 ଅକ୍ଟୋବର ଅଛି। ଯଦି ଏଇଭଳି ଭାବରେ ଆପଣ କେମିତି ଆପ୍ଲାଏ କରିବେ ସେ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ମୋ ଭିଡ଼ିଓ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।